ମୁକ୍ତେଶ୍ୱରଙ୍କୁ ଦାୟିତ୍ୱହୀନ କରିଦେଲେ ତିନି ବିଧାୟକ। କଂଗ୍ରେସ ମୁଖିଆଙ୍କ ମୁହଁରେ କାଳି ବୋଳିଦେଲେ ସୋଫିଆ। ଶୋଧିଦେଲେ ଭକ୍ତ, ତୁରନ୍ତ ତିନି ନେତାଙ୍କୁ ବାହାର କରନ୍ତୁ ବାଚସ୍ପତି ମହୋଦୟ। ମନ୍ଦିରରେ ମାରିଲେ ପଟି, ସମସ୍ତେ ହେଲେ ଛାଟିପିଟି। ରାଜ୍ୟସଭା ଭୋଟକୁ ନେଇ ତୁ ତୁ ମେ ମେ, କିଏ ଦେବେ କାହାକୁ ଭୋଟ ଆଗରୁ ହୋଇଥିଲା ନିର୍ଦ୍ଦେଶ। ଖାତିର କରିଲେନି ଭକ୍ତଙ୍କ କଥାକୁ ଦଳୀୟ ବିଧାୟକ। ବେଖାତିର କରିବାର ରହିଛି କି ଆଗରୁ ଦୋଷ? ସରିଛି ରାଜ୍ୟସଭା ଭୋଟ, କଂଗ୍ରେସରେ ଦେଖାଯାଇଛି କ୍ରସ୍ ଭୋଟ। କଂଗ୍ରେସ ଲିଡର ଭକ୍ତଙ୍କ ହଜମ ହେଉନି, ଏମିତି ହେବା ପଛରେ କାରଣ କଣ? ସୋଫିଆ ଫିରଦୋସ, ରମେଶ ଜେନା କ୍ରସ୍ ଭୋଟିଂ କରିଲେ କାହିଁକି? ସଭାପତି ଭକ୍ତଙ୍କ କଥା ମାନିଲେନି। ତିନି ବିଧାୟକ ମୂଳ ରହସ୍ୟ ଦେଖିବାକୁ ଗଲେ କିଛି ମାସ ତଳେ ହୋଇଥିଲା ନୂଆପଡ଼ାର ଉପନିର୍ବାଚନ। ହେଲେ ଦୁଇ ଯୁବ ବିଧାୟକଙ୍କୁ ପ୍ରଚାର ମଇଦାନକୁ ଯିବାକୁ ସୁଯୋଗ ଦେଇନଥିଲେ ଭକ୍ତ ଦାସ। ନିଜ ଅନୁଶାସନରେ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ପରେ ବାପା ମହମ୍ମଦ ମୋକିମଙ୍କୁ ଦଳରୁ ବାହାରିବା, ଅସମ୍ମାନ କରିବା କଥାକୁ ଝିଅ ହୋଇ ସଲିଡ୍ ଜାଗାରେ ଗେମ୍ ଖେଳୁଛନ୍ତି ସୋଫିଆ। ରମେଶ ଜେନାଙ୍କୁ ବି କୌଣସି କାର୍ଯ୍ୟକ୍ରମରେ ଭକ୍ତ ନ ଡାକିବା ହେଉ କି ନୂଆପଡ଼ା ଉପନିର୍ବାଚନରେ କଥା କଟାକଟିରେ ହୋଇଥିବା କାରଣ ପାଇଁ କ୍ରସ୍ ଭୋଟିଂ କରିବା ଦ୍ୱାରା ଭକ୍ତଙ୍କ କଟା ଘାରେ ମାରିଛନ୍ତି ଚୂନ। ପୋଡ଼ା ଜଳାରେ ନୟାନ୍ତ ସଭାପତି।
ଡାଇରେକ୍ଟ ନବୀନ ପଟ୍ଟନାୟକ ଫୋନ୍ କଲେନି, ନବୀନ ବାବୁ ଆପଣ କାହିଁକି ଭକ୍ତ ସାଙ୍ଗରେ କମନ୍ କ୍ୟାଣ୍ଡିଡେଟ୍ ଦେଉଛନ୍ତି ବିଜେଡ଼ି ବିଧାୟକ ପଚାରିଥାନ୍ତେ, ଉତ୍ତର ନ ମିଳିଲେ ଭୋଟ ଦେଇନଥାନ୍ତ। ମାଲଟା ନେଇଯାଇଛ ଦିଲ୍ଲୀପ ରାୟ ଠାରୁ ଫୁଟାଣି ମାରି ଆସି କଥାବାର୍ତ୍ତା କରୁଛ କ'ଣ ନା କାହିଁକି କମନ୍ କ୍ୟାଣ୍ଡିଡେଟ୍ ଦିଆହେଲା? କମନ୍ କ୍ୟାଣ୍ଡିଡେଟ୍ ଦିଆହେଲା, ଜାଣିଲ କମନ୍ କ୍ୟାଣ୍ଡିଡେଟ୍ ଦିଆହେଇଛି, ଚୁପକିନା ଘରେ ବସିବ, ଭୋଟ ଦେବନି, କାରଣ ତ ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର ଭିତରେ ଆସିଛ। ବୋଥ୍ ଏ କଥା ଦୁଇ ଜଣଙ୍କ ଉପରେ ଆପ୍ଲିକେବଲ୍। ଆପଣ ଯଦି କହିବେ ଯେ କଂଗ୍ରେସ ବିଧାୟକ କଥା, ଯଦି କଂଗ୍ରେସ ବିଧାୟକ କହିବେ ଯେ ଆମକୁ ପଚରା ଗଲାନି, କ୍ୟାଣ୍ଡିଡେଟ୍ ଫାଇନାଲ୍ କରିଦିଆଗଲା, ଆମେ ବୁଝୁଛୁ ବିଜୁ ଜନତା ଦଳ ସମୟରେ ସେମାନେ ସରକାର ଥିଲେ, ଆମ ଉପରେ ଆକ୍ରମଣ କରିଛନ୍ତି, ଆମକୁ ଧ୍ୱଂସ ବିଧ୍ୱଂସ କରିଛନ୍ତି, ସବୁ ଜିନିଷ ହେଇଛି। କିନ୍ତୁ ଯେତେବେଳେ ପାର୍ଟିର ସୁପ୍ରିମ୍ ଫାଇନାଲ୍ ନିଷ୍ପତ୍ତି ନେଲେ ଯେ ଇଏ କ୍ୟାଣ୍ଡିଡେଟ୍ ହେବେ, ସେ କ୍ୟାଣ୍ଡିଡେଟ୍ ଯାଇକି ଦେଖାଗଲେ ପାର୍ଟିର ସୁପ୍ରିମୋଙ୍କୁ, ଆମର 8 ଜଣ ବିଧାୟକ ମଧ୍ୟ ଯାଇ ଦେଖାଗଲେ, ସେତେବେଳେ ଆପଣ ପାର୍ଟିର କଥା ମାନିବା ପାଇଁ ବାଧ୍ୟ। ଯଦି ଆପଣ ପାର୍ଟିର କଥା ମାନିବେନି ଏବଂ ପାର୍ଟିର ବିରୁଦ୍ଧରେ ଯାଇକି ଆପଣ, ଆମର ସବୁଠୁ ବଡ଼ ଶତ୍ରୁ ହେଉଛି ଭାରତୀୟ ଜନତା ପାର୍ଟି, ଆପଣ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ମିନ୍ସ ଆପଣ ପାର୍ଟି, ପାର୍ଟିର ୱାର୍କର, ପାର୍ଟିର ପ୍ରେସିଡେଣ୍ଟ, ପାର୍ଟିର ଅଲ୍ ଇନ୍ ଅଲ୍ ସମସ୍ତଙ୍କ ସାଙ୍ଗରେ ଆପଣ ଗଦ୍ଦାରଗିରି କରିଛନ୍ତି।
ଖାଲି କଂଗ୍ରେସ ନେତା କ୍ରସ୍ ଭୋଟ କରିନାହାନ୍ତି, ବିଜେଡି ଦଳରେ ବି ଦେଖାଦେଲା ଅନ୍ତଃକନ୍ଦଳ। ବାପା ପୁଅ ରଣନୀତିରେ ବାଜି ପାଲଟିଗଲା। ପ୍ରଭାତ ବିଶ୍ୱାଳଙ୍କ ପୁଅ ନବୀନଙ୍କୁ ସିଧା ଟାର୍ଗେଟ କରିଥିବା ନେଇ ମୁହଁ ଖୋଲିଥିଲେ। ହେଲେ ବାପାଙ୍କ ନାଁରେ ମିଛ କେସ୍ ଲଗାଇ ମୋ ପରିବାରକୁ ଛିନଛତ୍ର କରିଦେଲା ଦଳ। ଏବେ ପ୍ରତିଶୋଧ କାହିଁକି ନେଲେ, ଏତେ ବର୍ଷ କାହିଁକି ଚୁପ୍ ଥିଲେ ସୌଭିକ ବିଶ୍ୱାଳ?
ଦଳକୁ ତିଆରି କରି ସିଂହ ଗର୍ଜନ କରିକିରି ଦଳର କ୍ଷମତାରେ, ନିଜର କ୍ଷମତା ଏବଂ ଦଳର କ୍ଷମତା ବଳରେ ନିଜର ସମ୍ମାନ, ସ୍ୱାଭିମାନ ଏବଂ ଯାହା କିଛି ମିଳୁଛି ରୋଜଗାର କରିକିରି ସ୍ୱାଭିମାନରେ ଜୀବନ ଜୀଇବାର ଯାହାର ଇଚ୍ଛା ନାହିଁ, ଯେଉଁମାନେ ଖରାପ କାମ ହିଁ କରିବେ କିନ୍ତୁ ଦଳକୁ ତିଳ ତିଳ କରି ମାରିବା ପାଇଁ ସବୁବେଳେ ଚେଷ୍ଟା କରିଥିବେ ଆର୍ ଆଜି ପର୍ଯ୍ୟନ୍ତ କରି ଆସିଥିଲେ। ଆଜି ଦୁଇଟା ରିଜନରେ, ସଦନର ଅବିଭକ୍ତ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଏବଂ କଟକ ବାରବାଟୀ ସମେତ ତାର 4-5ଟି ଜିଲ୍ଲା ଭାବରେ ଉପରେ ଯେଉଁ କଂଗ୍ରେସର ଜମିଦାରୀଟା, ସେଇଟା ଆଜି ମୁକ୍ତ ହେଲା ଏବଂ ସାଧାରଣ ଲୋକମାନଙ୍କ ପାଇଁ ଉନ୍ମୁକ୍ତ ହେଲା। ସାଧାରଣ ଲୋକେ, ବିଭିନ୍ନ ରାଜନୀତିକ ବ୍ୟକ୍ତିତ୍ୱମାନେ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଏବଂ କଟକ ଆଖପାଖ ଜିଲ୍ଲାରେ କଂଗ୍ରେସରେ ରାଜନୀତି କରିବ ବୋଲି ଚାହୁଁଥିଲେ, ସେମାନଙ୍କର ଯେଉଁ ବାଧା ଥିଲା ସେଇଟା ଆଜି ଖତମ ହେଇଗଲା। ଏମାନଙ୍କୁ ସମସ୍ତଙ୍କୁ ଦଳ ସର୍ବୋଚ୍ଚ ଯେଉଁ ମେଜର ଷ୍ଟେପ୍ ନିଆଯିବ, ଦଳରୁ ବହିଷ୍କୃତ କରାଯିବ।
ଟଙ୍କା ଲୋଭରେ ଫସିଗଲେ କି ସବୁ ନେତା? ଏବେ ଦୁଇ ପ୍ରଭାତ ବିଜେଡି ପାଇଁ କଣ୍ଟା ହୋଇଥିବା ନେଇ ପ୍ରମାଣିତ ହେଉଥିବା ଚର୍ଚ୍ଚା ହେଉଛି। ଟଙ୍କା ଖାଇ ବଙ୍କା କରିଦେଲେ ସୌଭିକ, ଦେବୀରଞ୍ଜନ ତ୍ରିପାଠୀ। ଆଗକୁ ଦଳରେ 6 ନେତାଙ୍କୁ ଏଣ୍ଟ୍ରି ଅଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।